କେଡ଼େ ସୁନ୍ଦର ଦେଖାଯାଉଥିଲା ବଧୂ ବେଶରେ ସଜେଇ ହୋଇ। ସ୍ୱାମୀଙ୍କ ହାତରୁ ମଥାରେ ସିନ୍ଦୁର ନାଇ ନୂଆ ଜୀବନ କଥା ଭାବୁଥିଲା। ସ୍ୱାମୀଙ୍କ ହାତରେ ହାତ ରଖି ଆସିଥିଲା ଶାଶୁଘର। କିନ୍ତୁ ବାହାଘରର ମାତ୍ର 2.5 ବର୍ଷରେ କୋକେଇରେ ଉଠିଲା ଶବ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଯୌତୁକର ଭାର ଏତେ ଭାରି ହୋଇଗଲା ଯେ ନେଇଗଲା ଗୋଟେ ବଧୂର ଜୀବନ। ଜଣେ ଯୌତୁକ ପାଇଁ ବଧୂ ହତ୍ୟା କଲା, ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ଗଳାକାଟି ହତ୍ୟା କଲା, ଆଉ ଜଣେ ପ୍ରେମିକା ବାହା ହେବା ପାଇଁ ଜିଦ୍ କରିବାରୁ ମାରିଦେଲା ପ୍ରେମିକ। ଗୋଟିଏ ଦିନରେ ଭୁବନେଶ୍ୱରର ଗୋଟିଏ ଥାନା ଅଞ୍ଚଳରେ ତିନି ତିନି ଜଣଙ୍କୁ ଏଭଳି ହତ୍ୟା କରାଯାଇଛି, ଯାହାପରେ ଚାରିଆଡ଼େ ଚହଳ ସୃଷ୍ଟି କରିଛି ଏ ଖବର। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଘଟିଥିବା ଏହି ତିନିଟି ଘଟଣାକୁ ନେଇ ସାରା ରାଜଧାନୀରେ ଚର୍ଚ୍ଚା। ଅଭିଯୋଗ ମୁତାବକ, କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରିୟଙ୍କା ମିଶ୍ର 2.5 ବର୍ଷ ତଳେ ପୁରୁଣା ଭୁବନେଶ୍ୱର ଅଞ୍ଚଳର ସୁରଜ ଦାସଙ୍କୁ ବିବାହ କରିଥିଲେ। ବିବାହର କିଛି ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଚାଲିଥିଲା, କିନ୍ତୁ ପରେ ଶ୍ୱଶୁର ଘର ଲୋକ 5 ଲକ୍ଷ ଟଙ୍କା ଯୌତୁକ ଆଣିବା ପାଇଁ ପ୍ରିୟଙ୍କାଙ୍କ ଉପରେ ଚାପ ପକାଇଥିଲେ। ସେଇଥିପାଇଁ ବିଭିନ୍ନ ସମୟରେ ମାନସିକ ଓ ଶାରୀରିକ ନିର୍ଯାତନା ବି ଦେଉଥିଲେ। ନିର୍ଯାତନାର ସୀମା ଟପିବା ପରେ ପ୍ରିୟଙ୍କା ତାଙ୍କ ବାପା ବିଦ୍ୟାଧର ମିଶ୍ରଙ୍କୁ ଜଣାଇଥିଲେ। ଉଭୟ ପରିବାର ଭିତରେ ବୁଝାମଣା ପରେ କିଛିଦିନ ଭଲରେ ବିତିଲା ସତ, ହେଲେ ଶ୍ୱଶୁର ଘର ଲୋକେ କିନ୍ତୁ ବଦଳି ନଥିଲେ। ସୋମବାର ସନ୍ଧ୍ୟାରେ ଶାଶୁ ପ୍ରିୟଙ୍କାଙ୍କ ମାମୁଁ ରଞ୍ଜନ ତ୍ରିପାଠୀଙ୍କୁ ଫୋନ୍ କରି କହିଥିଲେ, ତମ ଭାଣିଜୀ ଆତ୍ମହତ୍ୟା କରିଛି। ଏହା ଶୁଣି ପରିବାର ଲୋକ ରାତାରାତି ଆସି ପୁରୁଣା ଭୁବନେଶ୍ୱରରେ ପହଞ୍ଚିଥିଲେ। ସେମାନେ ଆସିବା ବେଳକୁ ପ୍ରିୟଙ୍କାଙ୍କୁ ତଳେ ଶୁଆଇ ଦିଆଯାଇଥିଲା। ତାଙ୍କ ବେକରେ ଏକ ରସିର ଦାଗ ଥିଲା। ସେମାନେ ତୁରନ୍ତ ପୋଲିସକୁ ଫୋନ୍ କରି ଘଟଣା ବିଷୟରେ ଜଣାଇଥିଲେ। ପ୍ରିୟଙ୍କାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଲେ ପରିବାର ଲୋକେ। ଏୟାରଫିଲ୍ଡ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲା। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସ୍ୱାମୀ ସୁରଜ ଦାସଙ୍କୁ ପୋଲିସ ଗିରଫ କରିଥିବା ବେଳେ ଶ୍ୱଶୁର କିନ୍ତୁ ବୋହୂ ନାଁରେ କହୁଛନ୍ତି କିଛି ଅଲଗା କଥା।
ଏଠି କାହିଁକି ଟିକେ ରହିବ? 2021 ମସିହା ଜୁଲାଇ 14 ତାରିଖରେ କେଦାରଗୌରୀ ମଣ୍ଡପରେ ଯାହା କହିଲେ ମୁଁ ସବୁ ଦେଇଥିଲି, ଜମାଟି ବି କରିକିରି। ଯୌତୁକ ଯାହା ମାଗିଥିଲେ ଗୋଟା ଏଇଟା ଲଗାନ୍ତି କ'ଣ କହନ୍ତି ସେଟାକୁ କ'ଣ ମାଗିଥିଲେ, ମୁଁ କହିଲି ମୁଁ ଏଟାକୁ ଦେଇପାରୁନି, ମୋର ଅବସ୍ଥା ଏଇଆ, ମୋ ସ୍ତ୍ରୀ ଷ୍ଟ୍ରୋକ୍ ପାରୁନି ଦେଖିବା। ତାପରେ କହିଲେ ଗୋଟା ଫ୍ରିଜ୍ ଦିଅ। ତାପରେ ସେ ଶାଶୁ ଶ୍ୱଶୁର ତ ଯାଇଥିଲେ ମୋ ଜାଗାକୁ ଦେଖିକି କହିଲେ ଏ ଜାଗାରୁ କିଛି ତ ବାପା କହୁନୁ ଦଉ, ମୋ ଭାଇ ହେରିକା ମୋତେ ଦେଇଥିଲେ। ଆମ ଝିଅ ବି କଥା କହିଲା, ମୁଁ କହିଲି ମାରେ ମୋର ଗୋଟାଏ ପୁଅ, ଯଦି କହିବୁ ନେଇ ଯା ତୋ ଜାଗା ଆଣି।
ଏପଟେ କାନ୍ଦି କାନ୍ଦି ଭୂଇଁରେ ଗଡ଼ି ଯାଉଛି ମୃତ ପ୍ରିୟଙ୍କାଙ୍କ ଭଉଣୀ। କାନ୍ଦି କାନ୍ଦି ବାରମ୍ବାର କହୁଛି, ମୋ ଭଉଣୀ ଅଷ୍ଟମଙ୍ଗଳା ପାଖରୁ ଆଜ୍ଞା ନିର୍ଯାତନା ପାଉଥିଲା। ମୋ ଭଉଣୀକୁ ମୋ ଭିଣୋଇ ମଦ ପିଇ ଘରେ ପୁରାଇ ବାଡ଼ାଏ। ମୋ ଭଉଣୀକୁ କହୁଥିଲେ ତୁ ଛୋଟଲୋକ ଘରର ଝିଅ। ବାରମ୍ବାର ଯୌତୁକ ପାଇଁ ନିର୍ଯାତନା ସହୁଥିଲା ମୋ ଭଉଣୀ। କାନ୍ଦି କାନ୍ଦି ଏହା କହୁଛନ୍ତି ମୃତ ପ୍ରିୟଙ୍କାଙ୍କ ଭଉଣୀ।
ତକିଆ ପକେଇକି ମାରି ଦେଇଛି ବେକକୁ ଚିପିକି, ଯୌତୁକ ପାଇଁ। ଆଉ ସେ ଜାଣିଥିଲା ଦିଦି, ମୋ ଭଉଣୀ ଜାଣିଥିଲା ଯେ ସେ ଭେଣେଇଙ୍କର ଆଉ ଗୋଟେ ଲୋକଟା, ଆଉ ଗୋଟେ ସ୍ତ୍ରୀ ଲୋକଟା ସହିତ ସମ୍ପର୍କ ଅଛି। ମାନେ ସେପଟରେ ଶୋଇକି ଏପଟରେ ତା ସହିତ ବି କଥା ହୁଅନ୍ତି। ଦିଦି ଜାଣିଥିଲା, ଚୁପ୍ ରହିଥିଲା। ଛୁଆ ନଷ୍ଟ କରିଦେଲେ, ସବୁ ସହିଥିଲା। ତାପରେ ଲାଷ୍ଟକୁ ଅତ୍ୟଧିକ ହେଇଗଲା, ତାପରେ ତାକୁ ମାରିଦେଲେ।
ସେ ତାଙ୍କର ଏଠି ମ୍ୟାରେଜ୍ କରିଛନ୍ତି, ତାଙ୍କର ଅଲଗା ଏଠି କନେକ୍ସନ୍ ଅଛି। ଯେହେତୁ ବାରମ୍ବାର ମେସେଜ୍ ଫୋନ୍ ଆସେ, ଫୋନ୍ ଆସିଲା ପରେ ବାରମ୍ବାର ଆମ ଘରେ ସେଇ ବିଷୟ ଫୋନ୍କୁ ଫୋନ୍ ଆଉ ମେସେଜ୍ ସକାଶେ ମୋ ପୁଅ ବି ଧଇଲା, ଆମେ ବି ଘରେ ଧଇଲୁ। ଏନି ଟାଇମ୍ ଫୋନ୍ ଆସିବ, ଏନି ଟାଇମ୍ ଫୋନ୍ରେ ଘରେ ବହୁ ଲୋକ କର୍ମ କରିବା କଥା କି ଯାହା କରିବା କଥା, ସିଏ ତାଙ୍କର ଫୋନ୍ରେ ବ୍ୟସ୍ତ ସବୁବେଳେ ପାଇଁ ଏନି ଟାଇମ୍ ରହିଲେ। ନାଇଁ ଆଜ୍ଞା, ସେଇଟା ଯଦି ଯିଏ ସିଏ କହିବେ ଯଦି ଆଉ ଆମର କିଛି ନାହିଁ ଖାଇବାର, ଆମର ଆଜ୍ଞା ସଫିସିଏଣ୍ଟ ଖାଇବାର, ମୋର ସେ ଖାଇବାର ନାହିଁ, ସ୍ନେହ ମମତା ନାହିଁ।
କିନ୍ତୁ ଯେଉଁଟା ଆପଣ ପଚାରୁଛନ୍ତି, ସେ ଯେଉଁ ପ୍ରିୟଙ୍କା ମିଶ୍ର, ଯେଉଁ ତାଙ୍କର 2 ବର୍ଷ ମ୍ୟାରେଜ୍ ହେଇଥିଲା, ସେ ପୁନାମା ଗେଟ୍ ପାଖରେ ତାଙ୍କର ହଜବେଣ୍ଡଙ୍କ ସହିତ ରହୁଥିଲେ, ସେଇଟା ଗୋଟେ ଏଲିଗେସନ୍ ହେଇଛି।
ତ ତାଙ୍କୁ ତ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରାଯାଇଥିଲା ହସ୍ପିଟାଲ, ସେଠି ତାଙ୍କୁ ରିସିଭ୍ ଡେଡ୍ ହେଇଛନ୍ତି। ତାପରେ ତାଙ୍କର ବାପାଙ୍କର ଏଲିଗେସନ୍ ଉପରେ ତାଙ୍କର ହଜବେଣ୍ଡ ଆଉ ତାଙ୍କ ପରିବାରର ସମସ୍ତଙ୍କ ନାଁରେ ଗୋଟେ 302ରେ ଆମେ କେସ୍ କରିଛୁ, କେସ୍ ନମ୍ବର 275/23। ସେଥିରେ ହଜବେଣ୍ଡ ଡିଟେନ୍ ଅଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯାହା ଯେଉଁମାନଙ୍କ ନାଁରେ ଏଭିଡେନ୍ସ ଆସିବ, ଆମେ ତାଙ୍କୁ ଆରେଷ୍ଟ କରିବୁ।
ସାର୍, ହଜବେଣ୍ଡ କ'ଣ କହୁଛନ୍ତି ସାର୍?
ହଜବେଣ୍ଡ ତ ସେ ପ୍ଲି ନେଉଛନ୍ତି ଯେ ସୁଇସାଇଡ଼ାଲି ଇଏ ବୋଲି, ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ସମଥିଙ୍ଗ ଥିଲା, ସୁଇସାଇଡ଼ କରିଛନ୍ତି ତାଙ୍କର, ସିଏ ତାଙ୍କର ପ୍ଲି ନେଉଛନ୍ତି।
ଆଉ କାହାକୁ ବି?
ହଁ, ତାଙ୍କର ନାଇଁ, ଅନଲି ହଜବେଣ୍ଡ ଏବେ ଡିଟେନ୍ ହେଇଛନ୍ତି। ତ ଫର୍ଦର ଇନଭେଷ୍ଟିଗେସନ୍ ଆମେ ଯାହା ଯାହା ଏଭିଡେନ୍ସ ଆସିବ, ତାକୁ ଆମେ ଇଣ୍ଟରୋଗେସନ୍ ଭିତରକୁ ନେବୁ।
ଦର୍ଶକ ବନ୍ଧୁ, ଘଟଣା ପଛର ସତ କ'ଣ ତାହା ତ ପୋଲିସ ପର୍ଦ୍ଦାଫାଶ କରିବ। ହେଲେ 24 ଘଣ୍ଟା ଭିତରେ ତିନି ତିନିଟି ଏଭଳି ବଡ଼ ଅପରାଧ ରାଜଧାନୀରେ ମହିଳାଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।